ତରଭା ଜନପ୍ରତିନିଧିଙ୍କୁ ମାଡ଼ ମାରିବା ଘଟଣାର ଶୀଘ୍ର ପର୍ଦ୍ଦାଫାଶ କରନ୍ତୁ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ତରଭା ଜନପ୍ରତିନିଧିଙ୍କୁ ରାସ୍ତାରେ ଅଟକାଇ ଲାଠି ପଡ଼ି ଭୁଜାଲି ଧରି ଦୁର୍ବୃତ୍ତ ମାଡ଼ ମାରିବା ସହ ଗାଡ଼ି ଭଙ୍ଗାରୁଜା ଘଟଣା ଅନେକ ଦିନ ବିତିଯାଇଛି। ଉଭୟ ପକ୍ଷରୁ ସୁବର୍ଣ୍ଣପୁର ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ଗୋଟିଏ ପଟେ ବିଘ୍ନେଶ୍ୱର ପାଣ୍ଡେ ବ୍ରାହ୍ମଣୀ ପଞ୍ଚାୟତର ସରପଞ୍ଚ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଅନ୍ୟପକ୍ଷରୁ ହେମନ୍ତ ବାଘ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ଏହାପରେ ସୋନପୁର ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ନାରାୟଣ ନାୟକ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଜହିଁରେ ଜିଲ୍ଲାର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କେ କେ ହରିପ୍ରସାଦ, ଡିଏସ୍ପି ପ୍ରତାପ ରଣା, ଟାଉନ ଥାନା ଅଧିକାରୀ ତାପସ ଭୋଇଙ୍କ ନେତୃତ୍ୱରେ ଛାନଭିନ୍ ଆରମ୍ଭ କରିଥିବା ସୂଚନା ମିଳିଛି। ମାତ୍ର ଅନେକ ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପକ୍ଷଙ୍କୁ ଗିରଫ କରାଯାଇ ନଥିବାରୁ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଜିଲ୍ଲା ପୋଲିସ ବାହିନୀ ଶୀଘ୍ର ଏହା ପ୍ରତି ଦୃଷ୍ଟି ଦେଇ ଲୋକଙ୍କ ସମ୍ମୁଖରେ ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ପୋଲିସ ହାତରେ ସିସିଟିଭି ଫୁଟେଜ ହସ୍ତଗତ ହୋଇଥିଲେ ମଧ୍ୟ ଗିରଫ ନ ହେବା ଘଟଣା ଜନସାଧାରଣରେ ଚିନ୍ତାର ବିଷୟ ହୋଇଥିବା ଶୁଣିବାକୁ ମିଳୁଛି। Bureau report, ସୁବର୍ଣ୍ଣପୁର TV.